Back to my channel. So friend, ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ଯେତେବେଳେ ମୁଁ ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ ଆୟାନ ତା ମାମୁଁ ସାଙ୍ଗେ ଖେଳୁଛି। ସୋ ଯେମିତିକି ପଛଥର ଗଲାଥର ଯାଇଥିଲି ଭ୍ୟାକ୍ସିନ୍ ଦେବା ପାଇଁ, ସୋ ଆୟାନର ଭ୍ୟାକ୍ସିନେସନ୍ ହେଇପାରିନଥିଲା। ସୋ ଆଜି ଆୟାନ ଭ୍ୟାକ୍ସିନ୍ ନେବ, ଶାଶୁଘରକୁ ଯିବୁ ଆଜି। ଶାଶୁଘର ପାଖରେ ହିଁ ଗୋଟେ ଡକ୍ଟର ଅଛନ୍ତି, ତାଙ୍କୁ ସେଇଠି ଦେଇକି ଆସିବୁ, କାରଣ ସେ ଯେଉଁଠି ରେଗୁଲାର ଦିଏ ସେଇଠି ଆୟାନର ଯେଉଁ ଭ୍ୟାକ୍ସିନ୍ ସେ ଯେଉଁ ବ୍ରାଣ୍ଡର ନେଉଛି, ଆସୁ ଆସୁ 15 ଡେଜ୍ ପାଖାପାଖି ଲାଗିବ କହିଲେ, ସେ ବହୁତ ଲେଟ୍ ହେଇଯିବ, ଅଲରେଡ଼ି ଲେଟ୍ ହେଇଗଲାଣି। ସୋ ଯିବୁ। ଏବେ ହେଲାଣି ଆଫ୍ଟରନୁନ୍, ଦିନ 2ଟା। ସକାଳୁ ପଳେଇବୁ ଭାବିଥିଲୁ, ବଟ୍ କାଲି ଚିକୁଙ୍କର ନାଇଟ୍ ସିଫ୍ଟ ଥିଲା, ତ ଶୋଇଛନ୍ତି ହାଲିଆ ହେଇକି, ତାଙ୍କୁ ଉଠିବାକୁ ଇଚ୍ଛା ହେଲାନି। ଘରେ ଆମେ ଜେନେରାଲି ଯାଇକି ଖାଉ ସବୁବେଳେ, ମାନେ ଲଞ୍ଚଟା କରୁ ଆଟଲିଷ୍ଟ ଯେବେ ବି ଯାଉ, ବଟ୍ ଆଜି ଟାଇମ୍ ହେଇଗଲାଣି ଆଉ ମମି ଅଛନ୍ତି ତ ଲଞ୍ଚ କରିଦେଇଛନ୍ତି, ଲଞ୍ଚ କରିକି ଯିବୁ। ସୋ ଆଜି ଲଞ୍ଚରେ କ'ଣ ମମି ବନେଇଛନ୍ତି ମୁଁ ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ। ଆଜି ଲଞ୍ଚରେ ହେଇଛି କଉ ମାଛ, କିଏ କିଏ ଜାଣିଥିବେ କଉ ମାଛ ବେସର ଆମ୍ବୁଲ ପକେଇକି ହେଇଛି ଝୋଳ। ମମି ଆଜି ବହୁତ ଦିନ ପରେ କଉ ମାଛ ଖାଇଲି। ଏଇଟା କଉ ମାଛଟା, କଉ ମାଛ ହେଇଛି ଝୋଳ, ଆଉ ଭେଣ୍ଡି ଆଳୁ ଭଜା ହେଇଛି, କଉ ମାଛ ତରକାରୀ ଆଉ ଭେଣ୍ଡି ଆଳୁ ଭଜା ଆଉ ଆମ୍ବ। ତ ଖାଇକି 2ଟା ହେଲାଣି, ଲଞ୍ଚ କରିକି ଯିବୁ, ବାହାରିବୁ। ଆୟନର ତାର ସିଝେଇ ଦେଇଛି ଭେଜିଟେବୁଲ୍, ଥଣ୍ଡା କରିକି ରଖିଦେଇଛି, କାରଣ ଯାଉ ଯାଉ ଲେଟ୍ ହେବ। ସୋ ଆୟନର ପ୍ୟାକିଂ କରିକି ନେଇଯିବି। ଆୟନ ଟିକେ ଆଜି ଲେଟ୍ରେ ଖାଇଥିଲା, ତାର ଅରେଞ୍ଜ ଜୁସ୍ ବଗେରା ସେ ପିଇଛି, ସୋ ଟାଇମ୍ ହେବନି। ଆୟନର ଏଇଟା ଦେଖନ୍ତୁ, ଆୟନର ତାର ଡାଲି, ଭେଜିଟେବୁଲ୍, ବ୍ରାଉନ୍ ରାଇସ୍, ତ ତାକୁ ସିଝେଇ ଦେଇଛି, ଖାଇକି ଆମେ ବି ବାହାରିବୁ। ବାବା କ'ଣ କରୁଛୁ? ଆଜି ଇଞ୍ଜେକ୍ସନ୍ ଖୋଲିଦେବେ ଧନୀ ମୋ ଛୁନୁ ବାବାକୁ, ମୋ ଗେଲୁ ବାବାକୁ। ବାହାରି ଛିଲାଇ କ'ଣ ଦେଖୁଛୁ ବାବା? କ'ଣ ଦେଖୁଛୁ ଧନ? ଏଇ ସୁନା, କ'ଣ ଦେଖୁଛୁ? ବୁଲିବାକୁ ଯିବା? ସୋ ତ ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ, ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ସୋ ମୁଁ ଦିନ ସାରା ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ସୋ ଯାଉଛି ଖାଇବି, ବାଏ ବାଏ। ଯାଉଛନ୍ତି କଥା हैं ये बोलो, ये तो सीढ़ी चलेगा।
ଦେଖିକି ଯାଉଛୁ, ମୁଁ ତ ସେଇଥିପାଇଁ ଡରି।
ନାଇଁ, ମୁଁ ଧରିଛି। ମମି ଯାଉଛି, ଟାଟା, ଖାଇଦେବୁ। ମୁଁ କାଲି ସକାଳେ ଆସିବି ଫେରି। ଆମେ ଚାଲିଲୁ ଶାଶୁଘରକୁ। ଆୟନ ଶୋଇପଡ଼ିଲା। ଆୟନ ଏଇଟା ଟିକେ ଶୋଇବା ଟାଇମ୍। ତା ଖାଇବାଟା ଆଣିଛ ତ, ଟିଫିନଟା? ବାବୁ, ଖାଇବା ଟିଫିନଟା ଆଣିଛୁ? ଆଣେ ଆଣେ ଆଣେ, ଡାଇନିଂ ଉପରେ ଅଛି, ଆଣେ। ଆୟନ ଶୋଇ ପଡ଼ିଛି। ଆଖି ବନ୍ଦ କଲା ବେଳକୁ ଯେ ଥିଲେ ଆଈ ଆଉ ମାମୁଁ, ଆଖି ଖୋଲା ବେଳକୁ ଥିବ ଜେଜେବାପା ଜେଜେମା ପାଖରେ। ସୁନ୍ଦର ବାବା। Hi, I'm your cute boy.
ହଁ।
ଏ ବୋଲ କି ମାଛ।
ଏ ଗାଡ଼ିରେ ବୁଲି ଏତେ ଖୁସି।
ଗାଡ଼ିରେ ବୁଲି ଏତେ ଖୁସି। ତୁ ବଡ଼ ହେଲେ ଆମେ ଲଙ୍ଗ ଡ୍ରାଇଭରେ ଯିବା। ହଉଛି ବାହାରେ ନା ପୁରା ଗରମ। ସୋ ଚାଲିଲୁ, ଆସିବୁ କାଲି ସକାଳେ। କାଲି ଚିକୁଙ୍କର ଅଛି ବି ସିଫ୍ଟ। ଆମର ସବୁ ସିଫ୍ଟ ହିସାବରେ ସବୁ କାମ ଚାଲେ। ସୋ ଆଜି ଅଫ୍ ଥିଲା, ଆଜି ସେଇଥିପାଇଁ ଭ୍ୟାକ୍ସିନ୍ ଦେବା ପାଇଁ ଯାଉଛୁ। ଅଫ୍ରେ ହିଁ ଆମେ ଘରକୁ ଯାଉ। ସୋ ଆଜି ଘରକୁ ବି ଯାଉଛୁ, ପ୍ଲସ୍ ଆୟନ ଭ୍ୟାକ୍ସିନ୍ ଆଜି ରାତିରେ ଅଛି। ସେ ଡକ୍ଟର ରାତିରେ ବସୁଛନ୍ତି, ତ ରାତିରେ ପୁଅ ଆଜି ଭ୍ୟାକ୍ସିନ୍ ନେବ। ତ କାଲି ବି ସିଫ୍ଟ ଅଛି ଚିକୁଙ୍କର, ତ ସକାଳୁ ସକାଳୁ ପଳେଇ ଆସୁଛୁ। ସକାଳୁ ମାନେ ଏମିତି ଖାଇ ପିଇକି ଆମର ତ ଉଠିକି ଲେଟ୍ ହିଁ, ତ ଆସୁ ଆସୁ 12ଟା 12:30 ହେବ। ମମି ଆଉ ବାବୁ ଘରେ ଅଛନ୍ତି। ସୋ ଆଜି ଆଫ୍ଟରନୁନ୍ରେ ପହଞ୍ଚିକି ଆୟାନ ଯେମିତି ସବୁବେଳେ 2-3 ଦିନ ଗ୍ୟାପ୍ ହେଇଗଲେ ବି ନୂଆ ଲୋକଙ୍କୁ ଦେଖିଲେ କାନ୍ଦିବ, ସେଇଭଳି ହୁଏ। ଟିକେ କାନ୍ଦିଲା। ତାପରେ ତାକୁ ଖୁଆଇ ନଥିଲି ଯେମିତି କହିଥିଲି, ଆସିକି ଖୁଆଇଲି। ତାପରେ ଶୋଇପଡ଼ିଥିଲୁ ପୁରା ମାନେ ତାପରେ ଟାଇମ୍ ହେଲାନି ବିଲକୁଲ ଭିଡ଼ିଓ କରିବା ପାଇଁ। ଏବେ 8ଟା ପାଖାପାଖି ହେଲାଣି, ଆୟନ ଭ୍ୟାକ୍ସିନ୍ ଦେବା ପାଇଁ ଆସିଛୁ। ଆୟନକୁ ଯେଉଁଠି ମୁଁ ଭ୍ୟାକ୍ସିନ୍ ଦେବା ପାଇଁ ଆସିଛି, ସେଇଠି ମୋର ବହୁତ ସାରା ମେମୋରି ଅଛି ପ୍ରେଗନେନ୍ସି ଟାଇମ୍ରେ। ତ ଆମ ଘର ପାଖରେ ହିଁ ଗୋଟେ କ୍ଲିନିକ୍ଟା ଥିଲା, ସେଇଠି ହିଁ ମୁଁ ଆକ୍ଚୁଆଲି ଯେଉଁ ଡକ୍ଟରଙ୍କୁ ଦେଖାଉଥିଲି ପ୍ରେଗନେନ୍ସି ଟାଇମ୍ରେ, ସେ ଡକ୍ଟର ଏଇ କ୍ଲିନିକ୍କୁ ବି ଆସନ୍ତି। ତ ଆମ ଘରଠୁ ଟିକେ ପାଖ ହୁଏ। ସୋ ଯେଉଁ ମନ୍ଥଲି ଚେକଅପ୍ ପାଇଁ ଯେଉଁଟା ମୁଁ ଆସେ, ଏଇ କ୍ଲିନିକ୍କୁ ହିଁ ଆସୁଥିଲି। ଆଉ ସବୁବେଳେ ଡରି ଡରି ମାନେ ଆସେ, କ'ଣ କେବେ ହେବ।
ଆଗ ଟିକେ ଓହ୍ଲେଇ ପଡ଼ିବି।
ଓହ୍ଲେଇ ପଡ଼ିବି?
କାହିଁକିନା ଏପଟେ ପୁରା ଇଏ ଅଛି, ଘାସ ଫାସ ଅଛି ତ।
ଘାସ ଫାସ ଅଛି, ହଉ ଓହ୍ଲେଇ ପଡ଼ିବା। ବାବା, ଫାଇନାଲି ଆଜି ଆୟାନକୁ ଦେବେ ଇଞ୍ଜେକ୍ସନ 4। ଓହୋ, ପୁରା ଗରମକୁ ଡବଲ ଡବଲ ମାସ୍କ ପିନ୍ଧି ପୁରା ସଫୋକେସନ ଲାଗୁଛି। ବାହାରେ ବହୁତ ଗରମ ହଉଛି, କିଛି ବି ପବନ ନାହିଁ। ସୋ ଆୟାନର ଭ୍ୟାକ୍ସିନ୍ ପାଇଁ ଆସିଥିଲୁ। ଏଠି ବି ସେଇ ବ୍ରାଣ୍ଡର ନାହିଁ, ଆୟାନ ମାନେ ଯେଉଁ ବ୍ରାଣ୍ଡର ଭ୍ୟାକ୍ସିନ୍ ହେଉଛି। ତ ଆଟଲିଷ୍ଟ 10-15 ଡେଜ୍ ଲାଗିବ ଆୟାନର ଭ୍ୟାକ୍ସିନ୍ ଆସିବା ପାଇଁ। ଆବଟ୍ ବ୍ରାଣ୍ଡର କ'ଣ ଗୋଟେ ଭ୍ୟାକ୍ସିନ୍ଟେ। ତ ଯାଉଛୁ ଘରକୁ, ରିଟର୍ନ ହେଇଯିବୁ। ଦେଖିବା।
ଦୋକାନୀ ପଚାରିଲି ବା।
ସବୁ ଜାଗାରେ କହୁଛନ୍ତି 10-15 ଡେଜ୍ ଲାଗିବ। ସେ ଯେଉଁ ବ୍ରାଣ୍ଡର ନେଇଛି ଆଭେଲେବଲ୍ ନାହିଁ। ତ ଆସିଲା ପରେ ନେବୁ। ଚାଲିଲୁ, ଏବେ ଘରକୁ ଯାଉଛୁ। ବାବା, ତମେ ଆଉ କେବେ ନେବ ଭ୍ୟାକ୍ସିନ୍? କେମିତି ଆଭେଲେବଲ୍ ରହୁନି ଯେ ଭ୍ୟାକ୍ସିନ୍ ଗୁଡ଼ାକ, ଏମିତି କେମିତି?
ରହୁନି, ସେଇ ବ୍ରାଣ୍ଡର।
ହଁ, ମାନେ ସେଇ ବ୍ରାଣ୍ଡର ଯଦି 10-15 ଦିନ ଲାଗୁଛି, ଏତେ ଦିନ ଲେଟ୍ ହେଲେ କିଛି ଅସୁବିଧା ନାହିଁ?
ନାଇଁ, ଡକ୍ଟର ଖୁଦ କହୁଛି କିଛି ଅସୁବିଧା
ଆୟନ ଭ୍ୟାକ୍ସିନେସନ୍ ହଉନି। ସେଇଠି ବି ଆଭେଲେବୁଲ୍ ନଥିଲା, ଏଠି ବି ଭାବିଲୁ ଘର ପାଖରେ ସେ କହିଥିଲେ, ବାପା ବୁଝିଥିଲେ ମାନେ ଥିଲା ବୋଲି, ବଟ୍ ଷ୍ଟକ୍ରେ ପୁଣି ଏଗେନ୍ ସରିଯାଇଛି, ଆଜି ନଥିଲା। ସୋ ଏମାନେ ବି କହୁଛନ୍ତି ୱାନ୍ ୱିକ୍ ପାଖାପାଖି ଲାଗିବ, ସେ ବି କହୁଛନ୍ତି 10 ଡେଜ୍ ପାଖାପାଖି ଲାଗିବ। ସୋ ଆୟନ ଯୋଉଠି ରେଗୁଲାର ଭ୍ୟାକ୍ସିନ୍ ନିଏ ସେଇଠି ନେବ। କାଲି ସକାଳେ ଘରକୁ ପଳେଇବୁ। ସ୍ପେଶାଲି ଭ୍ୟାକ୍ସିନ୍ ପାଇଁ ଆସିଥିଲୁ। ଛାଡ଼, ଭାବିଥିଲୁ ମାର୍କେଟ ଯିବୁ ଟିକେ ଆୟନ ୱାକର ଆଣିବା ପାଇଁ। ଆୟନ ୱାକର ଆମେ ଅନଲାଇନ୍ ମଗଉଛୁ, ମୋତେ ଏତେ ଭଲ ଲାଗୁନି। କ୍ୱାଲିଟି ଭଲ ଥିବ, ବଟ୍ ମୁଁ ଯେଉଁ ଗୋଟେ ଦୁଇଟା ମଗେଇଛି, ମୋତେ କ୍ୱାଲିଟି ଭଲ ଲାଗୁନି। ସବୁ ଭାବୁଥିଲି ଟିକେ ବାହାରେ ଦେଖିଦେବି, ଭଲ ଲାଗିଲେ ମାନେ ନେବି, ନହେଲେ ପୁଣି ଆଉଥରେ ଅନଲାଇନ୍ ମଗେଇବି। ବଟ୍ ଏବେ 8ଟା ହେଇଗଲାଣି, ତ ବନ୍ଦ ହେଇଥିବ ମେ ବି ମାର୍କେଟ। ଦେଖିବା, କାଲି ସକାଳେ ଯିବା, ନହେଲେ ଟିକେ ଦେଖିଦେଇକି ସେପଟୁ ପଳେଇବା କି? ମାର୍କେଟଟା ଖୋଲା ଅଛି ନାଇଁ?
ଯାଉଛି ପରା, ଦେଖିବା।
ଛାଡ଼େ ଏଇଟା, ଛାଡ଼େ ଛାଡ଼େ, ଛି। ସୋ ଆୟନର ତ ଭ୍ୟାକ୍ସିନ୍ ହେଇପାରିଲାନି, ଆମେ ପଳେଇ ଆସିଲୁ ଘରକୁ। ଆଜି ଆମର ଡିନର ସ୍ପେଶାଲ କ'ଣ ହେଉଛି ଦେଖାଉଛି। ତ ଏଇଟା ହେଉଛି ଟିକରପଡ଼ା ଚିଙ୍ଗୁଡ଼ି, ବାପା ମଗେଇଥିଲେ, ବହୁତ ବଢ଼ିଆ ଟେଷ୍ଟି ଚିଙ୍ଗୁଡ଼ି। ତ ଏଇଠି କଷା ହେଉଛି ମସଲା। ମସଲା କଷା ହେଉଛି, ଆଳୁ ଛୋଟ ଛୋଟ କାଟିକି ରଖା ହେଇଛି, ଦେଖନ୍ତୁ। ଏବେ ପକେଇଦେବା ଏଥିରେ ଆଳୁ। ଆଳୁ ଆଉ ଚିଙ୍ଗୁଡ଼ି ପକେଇକି ଆଗେ କଷିଦେବା, ତାପରେ ପକେଇବା ପାଣି। ଏଇଟା ପୁରା ବଡ଼ ଚିଙ୍ଗୁଡ଼ିଟା, ତାକୁ ପୁରା ମାନେ ଚିଙ୍ଗୁଡ଼ି ତ ଯେତେ ବଡ଼ ହେଲେ ବି ତାକୁ ଛଡ଼େଇ ଦେଲା ପରେ ଛୋଟ। ତ ଏଇଟା ଦେଖନ୍ତୁ କେତେ ବଡ଼ ଚିଙ୍ଗୁଡ଼ି ହେଇଥିବ ଯେ, ଏଇଟା ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି। ଏଇଟା ଦି ଦି ପିସ୍ କରାହେଇଛି, ବାକି ହେଲେ ବି ଛୋଟ କିନ୍ତୁ ଏଇଟା ବହୁତ ବଡ଼ ଚିଙ୍ଗୁଡ଼ି ଥିଲା। ତାକୁ କାଟିକି ତା ନଣନ୍ଦ ତ ଘରେ ଥିଲେ, ନଣନ୍ଦ ପଳେଇଛନ୍ତି। ନଣନ୍ଦ ଭାଣିଜୀ, ମୋ ନଣନ୍ଦକୁ ଯେମିତି କହିଥିଲି, ମୋ ନଣନ୍ଦ ଅଷ୍ଟ୍ରେଲିଆ ପଳେଇବେ, ତ ତାଙ୍କର ଟିକେଟ୍ ହେଇଯାଇଛି। ସେ 17କୁ, 16କୁ ଏଇଠୁ ଯିବେ, 17କୁ ଦିଲ୍ଲୀକୁ ଫ୍ଲାଇଟ୍ ଅଛି। ଦିଲ୍ଲୀରେ 2-3 ଦିନ ବୋଧେ ଷ୍ଟେ କରିବେ, ଆଉ ତାଙ୍କର 20କୁ ଫ୍ଲାଇଟ୍ ଅଛି ଅଷ୍ଟ୍ରେଲିଆ। ସେ ତାଙ୍କ ଶାଶୁଘରକୁ ପଳେଇଛନ୍ତି। ଆଜି ପୁରା ଘର ଖାଲି ଖାଲି, ଖାଲି ଶାଶୁ ଶ୍ୱଶୁର, ମୁଁ, ଚିକୁ ଆଉ ଆୟାନ। ଆଉ ଟିକେ ଗୋଳେଇଦେବା, କଷିଗଲା।
ପଖାଳ ଭାତ ସହିତ ଟିକେ ମେନ୍ଥା ହେଲା, ଟିକେ ଲଙ୍କା ଝୋଳ। ଆଉ କ'ଣ ପକେଇବି?
ଲେମ୍ବୁ ଟିକେ ପକାଇଦେ ଜଷ୍ଟ ଫ୍ଲେଭର।
ନା, ରାତିରେ ଲେମ୍ବୁ ମୁଁ ଖାଇବିନି।
ଲୁଣ ପକା।
ଖଟା ଲୁଣଟା ପକାଅ। ଚିଙ୍ଗୁଡ଼ି ଝୋଳଟା ବହୁତ ବଢ଼ିଆ ହେଇଥିଲା। ଟିକେ ଖାଇଦେବା ପଖାଳ ଗୋଳେଇକି। ପଡ଼ିଲା ଲୁଣ। ଓ, ଆଉ ଲଙ୍କା ମେନ୍ଥନି ନା, ବେଶୀ ରାଗ ଖାଇପାରିବିନି ରାତିରେ।
ଟିକେ ବେଶୀ ରାଗ ଖାଉନି।
ଆଉ ଲୁଣ ହେଇଯିବ।
ମୁଁ ତ ପକଉଥିଲି, ତୁ ତ ମନା କଲୁ ଖାଉନି।
ମୁଁ କହିଲି ବେଶୀ ଲୁଣ ହେଇଯିବ।
ରାଗ।
ରାଗ ଠିକ୍ ଅଛି। ହଁ, ଗୋଟେ ଅଣ୍ଡା ଗୋଟେ ଅଣ୍ଡା ଖାଇଦେ।
ପକା।
ମୁଁ ଖାଇଛି।
ବଲ୍ ବଲ୍ ବଲ୍, କିଏ ଖାଇବ, କିଏ ଖାଇବ? ଖାଇଦେ ଖାଇଦେ, ନହେଲେ ଚିକୁ ଖାଇଦବ।
ମମି ପିଲାବେଳେ ଏମିତି କୁହନ୍ତି ସବୁ।
ହଉ।
ସୋ ଫ୍ରେଣ୍ଡ, ସେଇଟା ଥିଲା ମୋର ଟ୍ୟୁଜଡେର ଭିଡ଼ିଓ, ଟ୍ୟୁଜଡେ ବ୍ଲଗ୍। ସୋ ଆଜିର ଏଇ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ସୋ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ବାକି ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ସୋ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଣ୍ଡ ମୋତେ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ସୋ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।